ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ଲାସାସ ଦ୍ୱାରା ଚାରା ରୋପଣ କାର୍ଯ୍ୟକ୍ରମ। ଲାସାସ ଚାରା ବଣୀକରଣ କାର୍ଯ୍ୟକ୍ରମ ଆରମ୍ଭ କରିଛି କଟକର ପ୍ରସିଦ୍ଧ ଉଦ୍ୟାନ ଚାଚା ନେହେରୁ ଉଦ୍ୟାନରେ। ପାଖାପାଖି 20ଟି ଶୋ ଗଛ ରୋପଣ କରାଯାଇଛି। ଏହି ସମାଜର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସଂଗଠନର ପ୍ରତିଷ୍ଠାତା ସ୍ମିତା ଦାସ, କାର୍ଯ୍ୟକାରୀ ସଦସ୍ୟା ଶର୍ମିଷ୍ଠା ନାଟିଆ, ଲିଗାଲ ଆଡଭାଇଜର ଆଡଭୋକେଟ୍ ସମ୍ପୂର୍ଣ୍ଣାନନ୍ଦ ନାଟିଆ, ସଦସ୍ୟ ଆଡଭୋକେଟ୍ ବାସୁଦେବ ମହାପାତ୍ର ଓ ସଂଗଠନର ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଉତ୍କଳ ୟୁନିଭର୍ସିଟିର ଅବସରପ୍ରାପ୍ତ ଡିରେକ୍ଟର ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ସ୍ୱାଇଁ ଅତିଥି ଭାବରେ ଯୋଗଦେଇ ପୂର୍ଣ୍ଣ ସହଯୋଗ ସହିତ ସଂଗଠନର ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଆଗାମୀ 2 ମାସରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନମାନଙ୍କରେ ସଂଗଠନ ପକ୍ଷରୁ କରାଯିବ ବୋଲି ପ୍ରତିଷ୍ଠାତା ସ୍ମିତା ଦାସ କହିଛନ୍ତି। ଓଡ଼ିଶାରେ ଅନେକ ଗୁଡ଼ିଏ ସାମାଜିକ ସଂଗଠନ ରହିଛନ୍ତି, ଯେଉଁମାନେ କି ନିସ୍ୱାର୍ଥପର ଭାବରେ ସମାଜ ପାଇଁ ବିଭିନ୍ନ ପ୍ରକାର ସାମାଜିକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆପଣେଇଛନ୍ତି। ସେଇଭଳି ଗୋଟେ ଅନୁଷ୍ଠାନ ହେଉଛି ଲାସାସ ସଂଗଠନ, ଯିଏକି ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ କିମ୍ବା ଜନସଚେତନତା କଥା କୁହନ୍ତୁ, ପ୍ରତ୍ୟେକଟି କାର୍ଯ୍ୟରେ ନିଜକୁ ନିୟୋଜିତ କରିଛି। ଆଜି ସେଇଭଳି ଏକ କାର୍ଯ୍ୟକ୍ରମ ଲାସାସ ହାତକୁ ନେଇଛି। ଆପଣମାନେ ଯେମିତି ଦେଖୁଥିବେ କି ଆମେ ଆସିକି ପହଞ୍ଚିଛୁ ଖାନନଗରରେ ଥିବା ଏକ ପାର୍କରେ, ଯୋଉଠି ଲାସାସ ସଂଗଠନର ସଦସ୍ୟମାନେ ଏକ ଚାରା ରୋପଣ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମଟେ। ଚାଲନ୍ତୁ ସିଧାସଳଖ ଦେଖିବା କ'ଣ ରହିଛି ଏହାର କାର୍ଯ୍ୟକର୍ତ୍ତାଙ୍କ ପ୍ରତିକ୍ରିୟା।
ମୁଁ ପ୍ରଫେସର ହରେକୃଷ୍ଣ ସ୍ୱାଇଁ, ଉତ୍କଳ ବିଶ୍ୱବିଦ୍ୟାଳୟର ରିଟାୟାର୍ଡ ପ୍ରଫେସର।
ଏ ଯେଉଁ ଲାସାସ ଯେଉଁ ଅର୍ଗାନାଇଜେସନ୍ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରୁଛି, କେତେ ଦୂର ପ୍ରଶଂସନୀୟ ବୋଲି ଆପଣ ଭାବୁଛନ୍ତି?
ଯେକୌଣସି କାମ ଏକା କରିବାଟା କଷ୍ଟକର। ଲାସାର କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁ ସଂଘବଦ୍ଧ ଭାବରେ ସାମାଜିକ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ତାହା ନିଶ୍ଚୟ ଉତ୍ସାହିତ, ଲୋକମାନଙ୍କୁ ଉତ୍ସାହିତ କରୁଛି ଏବଂ ସମାଜର ଉନ୍ନତି କରୁଛି। ଏଇଥିପାଇଁ ମୁଁ ସେ ସମସ୍ତ ମେମ୍ବରମାନଙ୍କୁ, ସଭ୍ୟମାନଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ଆଦରଣୀୟ ଧନ୍ୟବାଦ ମଧ୍ୟ ଜଣାଉଛି। ମୁଁ କୃତଜ୍ଞତା ଜଣାଉଛି। ଏ ବାଣୀବିହାରରୁ ଫେରିବା ପରେ ମୁଁ ମୋ ଘର ଆଗରେ ଏ ଯେଉଁ ପାର୍କଟି ଅଛି, ଏ ପାର୍କର କେୟାର ଟେକର କେହି ନଥାନ୍ତି, ମୁଁ ସବୁବେଳେ ଜଗିଥାଏ। ଗଛ ଲଗେଇବାରେ ମୁଁ ବଡ଼ ଖୁସି, ଆଉ ଗଛକୁ ମଧ୍ୟ ଜଗି କେମିତି ବଡ଼ ହେବ, ରହିବ, ତାକୁ ମୁଁ ଜଗି ରହେ।
କେତେ ଦୂର ସପୋର୍ଟ ରହିବ ଲାସାସର ସେଇ ଅର୍ଗାନାଇଜେସନ୍ ପ୍ରତି ଆପଣଙ୍କର କେତେ ସପୋର୍ଟ ରହିବ ଆଗାମୀ?
ମୋର ଯେକୌଣସି ସୋସିଆଲ ଅର୍ଗାନାଇଜେସନ୍ ପାଇଁ ମୋର ସପୋର୍ଟ ସବୁବେଳେ ରହିଛି, କାରଣ ମଣିଷ ଏକାକୀ କିଛି କରିପାରିବ ନାହିଁ। ଏକା କଲେ ବି କେତେ ଦୌଡ଼ି ପାରିବ? ସମସ୍ତଙ୍କର ସହାୟତାରେ ହେଇପାରିବ। ମୁଁ ଲାସାକୁ ଏଇ ହିସାବରେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ଆଗକୁ ଆଗକୁ ବଢ଼ି ଚାଲନ୍ତୁ ଏବଂ ଏ ଯେଉଁ ଆରମ୍ଭ ହେଇଛି ବୃକ୍ଷରୋପଣ କାର୍ଯ୍ୟ, ସେ ବିଭିନ୍ନ ଜାଗାରେ କରିକିରି ତାଙ୍କର ଉତ୍ସାହ।
Thank you.
ସେଇ ବର୍ଷେ ଦେଢ଼ ବର୍ଷ ପାଖାପାଖି ମୁଁ ଜଡ଼ିତ। ଏଇ ସ୍ମିତା ଆପାଙ୍କ ସାହାଯ୍ୟ ସହଯୋଗରେ ତାଙ୍କ ସାଙ୍ଗରେ ମୁଁ ସବୁବେଳେ ରହିଛି। ସେ ଯେକୌଣସି ପ୍ରୋଗ୍ରାମ୍ କରିବେ, ମୋତେ ଡାକିବେ, କହିବେ ଏଇ ପ୍ରୋଗ୍ରାମଟା ପ୍ରୋଗ୍ରାମ୍ କରିବା ପୂର୍ବରୁ ଆଲୋଚନା କରାହେବ, ଏଇଠି ଆସିକି ପହଞ୍ଚିବ, ମାନେ ସମସ୍ତେ ଆମେ ଏକାଠି ହେବୁ। ସମସ୍ତେ ଏକାଠି ହେଇସାରିଲା ପରେ ଆମେ ଯେକୌଣସି ପ୍ରୋଗ୍ରାମ୍ କରୁ। ଯେଉଁ ସେ ସମ୍ପୂର୍ଣ୍ଣାନନ୍ଦ ନାଟିଆ କହିଲେ, ଆମର ଶୀତ ଦିନେ ବି କମ୍ବଳ ବଣ୍ଟନ ହେଇଥିଲା, କ୍ୟାନ୍ସର ୱାର୍ଡ଼ରେ I camp ପଡ଼ିଥିଲା, ଆଉ ମଝିରେ ଗୋଟେ ବସ୍ତିକୁ ଯାଇକି ଖାଦ୍ୟ ବଣ୍ଟନ ଥିଲା, ପ୍ଲସ୍ ପୁରୁଣା ପୋଷାକ ପ୍ଲସ୍ ନୂଆ ପୋଷାକ ବି ଆମେ ବଣ୍ଟନ କରିଥିଲୁ। କାଲି ବି ଏଇ ବିଷୟରେ କଥାବାର୍ତ୍ତା ହେଇକି ଆଲୋଚନା କରାହେଲା, ଏଇ ପାର୍କଟିକୁ ଆମେ ଆସିବୁ, ଆସିକି କିଛି ଗଛ ଲଗେଇବୁ। ତେଣୁ ଗଛ ଏକାଠି କରି ପୁଅ ସ୍କୁଲ ଆସିଲା ପରେ ଆମେ ଆଜି ଏକାଠି ହେଇକି ବନ ମହୋତ୍ସବ ପାଇଁ ଏଇଟାକୁ ପ୍ରସ୍ତୁତ କରିକି ରଖିଛୁ।
Thank you.
ବହୁତ ପ୍ରଶଂସନୀୟ ନିଶ୍ଚିତ ଭାବରେ, କାହିଁକି ନା ଆମେ ନିଜେ ଆ ଭିତରେ ବି ଗତ ଶୀତ ଦିନରେ କିଛି ନିରାଶ୍ରୟମାନଙ୍କୁ କମ୍ବଳ ବଣ୍ଟନ କରୁଥିଲୁ। ଏଇ କୋଭିଡ଼ ଟାଇମ୍ରେ କିଛି ଖାଦ୍ୟ ବଣ୍ଟନ, ପୋଷାକ ବଣ୍ଟନ, କିଛି ଲୋକମାନଙ୍କର ବସ୍ତିରେ ଯାଇକି ଇ ଶ୍ରମ କାର୍ଡ଼ କରିବା, ଆଉ ଇଏ ବର୍ତ୍ତମାନ ଏଇ ଯେଉଁ ବନ ମହୋତ୍ସବ ଉପଲକ୍ଷେ ଏ ବୃକ୍ଷରୋପଣ।
ଆପଣ ଅର୍ଗାନାଇଜେସନ୍ ସହିତ କେତେ ଦିନ ହେଲାଣି ଜଡ଼ିତ ଅଛନ୍ତି?
ହଁ, ମୁଁ ଦେଢ଼ ବର୍ଷ।
କେମିତି କ'ଣ ଦେଖୁଛନ୍ତି, ଅନ୍ୟମାନଙ୍କ ଠାରୁ ଆପଣଙ୍କ ଏଇ ଅର୍ଗାନାଇଜେସନ୍ କେତେ ଦୂର ଭିନ୍ନ, କେତେ କେମିତି ଭାବନ୍ତି?
ଭିନ୍ନ ତ ଅଛି, ଅନ୍ୟ ସଂଗଠନ ତ ପକ୍ଷରୁ ଆମେ ବି କିଛି ଭିନ୍ନ ଅଛୁ, କାହିଁକିନା ଆମର କାର୍ଯ୍ୟକ୍ରମ ଆମର ଅଲଗା କିଛି, ଆମର ଆମେ ରୁଟ୍ ଲେବୁଲରୁ କିଛି କାମ କରିବା ପାଇଁ ଚାହୁଁ।
ଆକ୍ଚୁଆଲି ଯେକୌଣସି କାମ ହଉ, ଏକୁଟିଆ କିଛି କରିହେବନି। ମୋ ମେମ୍ବରମାନଙ୍କ ସହାୟତାରେ ମୁଁ ଆଜି ଆସିକି ଏଠି ପହଞ୍ଚିଛି। ତେଣୁ ବୃକ୍ଷରୋପଣ ତ ହେଉଛି ଆମ ୱାର୍କ ଲିଷ୍ଟର ଗୋଟେ କାମ। ଆମେ ବୃକ୍ଷରୋପଣ ବର୍ଷ ସାରା କରୁ। ବିଶେଷ କରି ଏଇ ବର୍ଷା ଦିନ ଆମ ଯେଉଁ ଚାଲିଛି ଆମର ବନ ମହୋତ୍ସବ ପ୍ରୋଗ୍ରାମ, ବନ ମହୋତ୍ସବ ପାଇଁ ଆମେ ଆଜି ଏଇଠି ଷ୍ଟାର୍ଟ କଲୁ। ଆଗାମୀ ଅଗଷ୍ଟ ମାସରେ ଚାରି ପାଞ୍ଚଟା ଜାଗାରେ ବୃକ୍ଷରୋପଣ କରିବା ପାଇଁ ସ୍ଥିର କରୁଛୁ। ଆଉ ମୁଁ ଆଜି ପୁଣି ଥରେ କହି ରଖୁଛି ଯେ ମୁଁ ଏକୁଟିଆ ଏଥିପାଇଁ ନୁହେଁ, ମୋ ମେମ୍ବରମାନଙ୍କୁ ନେଇକିରି ହିଁ ଏ କାମ।
ଆଜି ବି ଯଦି ମୁଁ ଏ କାମ କରିବାରେ ସକ୍ଷମ ହେଇପାରିଛି, ମୋ ମେମ୍ବରମାନଙ୍କ ସହଯୋଗ। ତ ସେମାନଙ୍କୁ ପ୍ରଥମ ଧନ୍ୟବାଦ, ତାପରେ ଆପଣମାନଙ୍କୁ ଧନ୍ୟବାଦ।